ରେଳ ସଂଯୋଗୀକରଣକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୀଳଗିରିରୁ ଟାଟାନଗର ଭାୟା ଉଦଳା ଦେଇ ରେଳ ସଂଯୋଗୀକରଣ କରାଯିବ। ଏନେଇ ସର୍ଭେ ନିମନ୍ତେ ଟେଣ୍ଡର ବାହାରିଛି, ଯାହାକୁ ଆଧାର କରି ଉଦଳା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବିଜେପି ନେତାମାନେ ଯୋଗଦାନ କରିଥିଲେ। ଏହି ଅବସରରେ 223 କିଲୋମିଟର ରାସ୍ତାରେ ହେବାକୁ ଥିବା ଏହି ରେଳ ସଂଯୋଗୀକରଣ ଟେଣ୍ଡର ସର୍ଭେ ପରେ ଜମି ଅଧିଗ୍ରହଣ ନିମନ୍ତେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ବିଧାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଥିସହିତ କିପରି ଭାବେ ଶୀଘ୍ର ସର୍ଭେ ହୋଇ ଜମି ଅଧିଗ୍ରହଣ ପରେ ରେଳ ସଂଯୋଗୀକରଣ ହେବ ସେ ନେଇ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ କରିଛନ୍ତି। ତେବେ ଏହି ରେଳ ସଂଯୋଗୀକରଣ ହେଲେ ଆଗାମୀ ଦିନରେ କପ୍ତିପଦା ଉପଖଣ୍ଡ, ବିଶେଷ କରି ଉଦଳା, କପ୍ତିପଦା, ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ଲାଇନ୍ ବହୁତ ପ୍ରତୀକ୍ଷିତ ଏବଂ ବହୁ ଆଶା ଭରସା ନେଇକି ଉଦଳାବାସୀ ଅପେକ୍ଷା କରିଥିଲେ କେବେ ରେଳ ଲାଇନ୍ଟି ଏପଟେ ଆସିବ, ଆମେ ଟ୍ରେନ୍ ଦେଖିବୁ। ତ ବିଶେଷ କରି ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମାନନୀୟ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଏଠି ମୟୁରଭଞ୍ଜରେ ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ, ବିଶେଷ କରି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେହେତୁ ନୂଆ ରେଲୱେ ଲାଇନ୍ ନୀଳଗିରି ଠାରୁ ଏକ୍ସଟେନସନ୍ ଟାଟା ନଗର ଭାୟା କପ୍ତିପଦା, ଉଦଳା, ଖୁଣ୍ଟା, ବାରିପଦା ୟାକୁ ସର୍ଭେ ନିମନ୍ତେ ଦେଇଛନ୍ତି। ଯଥାଶୀଘ୍ର ସମାପ୍ତ ସର୍ଭେ କାର୍ଯ୍ୟ ସମାପ୍ତ କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି କେମିତି ଜମି ଅଧିଗ୍ରହଣ ହେବ। ଆମ ବିବାଦୀୟ ଭିତରକୁ ନ ଯାଇକରି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଧାରରେ ଏ ନୂଆ ରେଲୱେ ଲାଇନ୍କୁ ସରସ ସୁନ୍ଦର କରିପାରିବା, ଆଉ ବିବାଦୀୟ ଭିତରକୁ ନ ଯାଇକି ଆମେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ଟିକୁ ଠିକ୍ଠାକ୍ କରିବା। ଏଥିପାଇଁ ମୁଁ ଜନସାଧାରଣ ଏବଂ ସବୁ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି।
ବିବାଦ ଉପୁଜିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋତେ ଲାଗୁଛି ବିବାଦୀୟ ଭିତରକୁ ଯିବ ନାହିଁ, କାରଣ ସମସ୍ତଙ୍କର ଆଶା ଭରସା ଅଛି ଏ ରେଲୱେ ଲାଇନ୍। ସେଇଥିପାଇଁ ବିଜେଡ଼ି ବନ୍ଧୁମାନେ ବି ମଧ୍ୟ ସହଯୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାବଦରେ 8400 କୋଟି ଟଙ୍କାର ସେ ଗୋଟେ ମାଗିଲେ। ଭାସ୍କର ଭାଇଙ୍କର ନେତୃତ୍ୱରେ ଗୋଟେ ସାମ୍ବାଦିକ ତ ସାରିବା, ଆଉ ଯାହା ବାଇଟ୍ ନେବା କଥା ନେଇଯାଆନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।